ରାଉରକେଲା ଇସ୍ପାତ କାରଖାନାର ସିସିଡି ବିଭାଗରେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଏନ୍ଜିଟି ନିର୍ଦ୍ଦେଶରେ ଗଠନ ହୋଇଥିବା ଉଚ୍ଚସ୍ତରୀୟ କମିଟି ଆରମ୍ଭ କରିଥିବା ତଦନ୍ତ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ରାଉରକେଲା ଇସ୍ପାତ କାରଖାନା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ ଉଚ୍ଚସ୍ତରୀୟ କମିଟି। ଘଟଣାସ୍ଥଳରେ ମକଡ୍ରିଲ୍ ହେବା ନେଇ ସୂଚନା ଦେଇଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରାଉରକେଲା ଆଞ୍ଚଳିକ ଅଧିକାରୀ। ରାଉରକେଲା ଇସ୍ପାତ କାରଖାନାର ସିସିଡି ବିଭାଗରେ ମରାମତି କାର୍ଯ୍ୟ କରାଯାଉଥିବା ବେଳେ ଗ୍ୟାସ୍ ଲିକ୍ ହୋଇ 4 ଜଣ ଠିକା ଶ୍ରମିକ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଥିଲା। ଏନ୍ଜିଟି ଘଟଣାକୁ ଗୁରୁତର ସହ ନେଇ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଏକ କମିଟି ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ଗତ ଜାନୁଆରୀ ମାସ 6 ତାରିଖ ଗ୍ୟାସ୍ ଲିକ୍ ହୋଇ 4 ଜଣ ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା।
ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଡ଼ର ହିସାବରେ ଗୋଟେ ଟିମ୍ ଅଛି, ଏନକ୍ୱାରି କରୁଛି। ଆମେ ବର୍ତ୍ତମାନ ଏନକ୍ୱାରିରେ ଅଛୁ। ଟିମ୍ରେ ଅଛନ୍ତି ଆପଣଙ୍କର ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିଜନାଲ ଡାଇରେକ୍ଟର ଆସିଛନ୍ତି କଲିକତାରୁ, ମିନିଷ୍ଟ୍ରି ଅଫ୍ ଏନଭାୟରମେଣ୍ଟ ଫରେଷ୍ଟରୁ ସାଇଣ୍ଟିଷ୍ଟ ଡି ଆସିଛନ୍ତି ଭୁବନେଶ୍ୱରରୁ, ମୁଁ ନିଜେ ଅଛି ଏଠି ପଲ୍ୟୁସନ୍ କଣ୍ଟ୍ରୋଲର ରିଜନାଲ ଅଫିସର, ତା ସହିତ ଅଛନ୍ତି ଆମର ଇଣ୍ଡଷ୍ଟ୍ରିଆଲ ସେଫ୍ଟି ଏକ୍ସପର୍ଟ, ଏନ୍ଟିପିସିରୁ ଜଣେ ଆସିଛନ୍ତି ସିନିୟର ମ୍ୟାନେଜର, ଟାଟା ଷ୍ଟିଲ୍ରୁ ଜଣେ ଆସିଛନ୍ତି ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ।
ଇସ୍ପାତ କାରଖାନାରେ ସ୍ଥିତି ଅନୁଧ୍ୟାନ କରିବେ କମିଟି। ଘଟଣାସ୍ଥଳରେ ମକଡ୍ରିଲ୍ ହେବା ନେଇ ସୂଚନା ରହୁଛି ଏବଂ ଗ୍ୟାସ୍ ଲିକ୍ ହୋଇ 4 ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେଠି କମିଟି ଗଠନ କରାଯାଇଛି ଏବଂ ଦ୍ୱିତୀୟ ଦିନରେ ପହଞ୍ଚିଛି ଉଚ୍ଚସ୍ତରୀୟ କମିଟିର ତଦନ୍ତ। ରାଉରକେଲାରେ ତିନି ବର୍ତ୍ତମାନ ସମୟରେ ଯେଉଁ ଆନ୍ଦୋଳନ କଥା କୁହାଯାଉଛି, ରାଉରକେଲାରେ ଯେଉଁ 4 ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ଦୁର୍ଘଟଣା ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। 2 ଦିନରେ ପହଞ୍ଚିଛି ଉଚ୍ଚସ୍ତରୀୟ କମିଟିର ତଦନ୍ତ।